ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। 35ଟି ବିଧାନସଭା ଏବଂ 5ଟି ଲୋକସଭା ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ତ ୟାରି ଭିତରେ ରାଜ୍ୟରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ସେ ନେଇକି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସାର୍, ଦେଖାଗଲାଣି ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ସାର୍ ମିଳୁଛି। ଏଥିପାଇଁ ସାର୍ କ'ଣ କଡ଼ା ନିର୍ଦ୍ଦେଶ ଆପଣ ଦେଇଛନ୍ତି ଏବଂ କେମିତି ସାର୍ ସୁରକ୍ଷା ବ୍ୟବସ୍ଥାକୁ ସାର୍ କଡ଼ାକଡ଼ି କରାଯାଇଛି?
ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେଲା ମେ 13 ତାରିଖ ଦିନ, ତାହା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। 6ଟି ନକ୍ସଲ ଅଧ୍ୟୁଷିତ ଜିଲ୍ଲାରେ ସେ ଇଲେକ୍ସନ୍ ହେଇଥିଲା। ତ ସେଠି ବି କୌଣସି ପ୍ରକାର ମାଓବାଦୀ ହିଂସାକାଣ୍ଡ ହେଇନାହିଁ, ପିସଫୁଲି କଣ୍ଡକ୍ଟ ହେଇଛି, କୌଣସି ରିପୋଲ୍ ହେଇନାହିଁ ଏବଂ ଭୋଟର ବହୁତ ସଂଖ୍ୟାରେ ଆସିଥିଲେ ଏବଂ ଇଲେକ୍ସନ୍ ପରେ ମଧ୍ୟ କୌଣସି ପ୍ରକାର ପୋଷ୍ଟ ଇଲେକ୍ଟ୍ରାଲ୍ ଭାଓଲେନ୍ସ ହେଇନାହିଁ। ଆମର ଯେଉଁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅଛି ଆସନ୍ତାକାଲି, ତା ପାଇଁ ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ। ଆମର ସମୁଦାୟ 33,000 ପୁଲିସ କର୍ମଚାରୀ ସେଥିରେ ନିୟୋଜିତ ହେବେ ଏବଂ ଏଇ ଯେଉଁ ପୁଲିସ କର୍ମଚାରୀ ଭିତରେ 102 କମ୍ପାନୀର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍, ଅର୍ଦ୍ଧସାମରିକ ବାହିନୀ ଅଛନ୍ତି। 66 ପ୍ଲାଟୁନ୍ ଆମର ଷ୍ଟେଟ୍ ପୋଲିସର armed, Odisha State Police armed police ଅଛନ୍ତି ଏବଂ ବିଭିନ୍ନ ର୍ୟାଙ୍କର ଅଫିସର ଅଛନ୍ତି। ଆମର ଏଡ଼ିସନାଲ୍ SP 47 ଜଣ ଅଛନ୍ତି, DSP 88 ଜଣ, ଇନ୍ସପେକ୍ଟର ର୍ୟାଙ୍କର 236 ଜଣ ଅଛନ୍ତି, SI ASI ର୍ୟାଙ୍କର 2000 ଅଫିସର, ହାବିଲଦାର କନଷ୍ଟେବଲ ମିଶେଇକି ଯେଉଁମାନେ ଆର୍ମଡ ଏବଂ ଅନଆର୍ମଡ ରହିବେ ବିଭିନ୍ନ ଡ୍ୟୁଟିରେ 11,800, ହୋମଗାର୍ଡ଼ ଗ୍ରାମରକ୍ଷୀ 5800। ଆମର ମୋବାଇଲ ପାର୍ଟିଜ୍ ଆମର ଆରେଞ୍ଜମେଣ୍ଟର ବ୍ୟାକବୋନ୍ ହେବ ଏବଂ ପ୍ରତ୍ୟେକ ମୋବାଇଲ ପାର୍ଟି ସହିତ ଜଣେ ଅଫିସର, ଜଣେ ଆର୍ମଡ ହାବିଲଦାର ଏବଂ 2 ଜଣ ଆର୍ମଡ କନଷ୍ଟେବଲ ରହିବେ ଏବଂ ପ୍ରତ୍ୟେକ ମୋବାଇଲ ପାର୍ଟି 10 ଟୁ 12ଟି ବୁଥ୍ ଲୋକେସନ୍ସକୁ କଭର କରିବ ଏବଂ ଏଇ ବୁଥ୍ ଲୋକେସନ୍ କଭର କଲା ଭିତରେ ସେମାନେ ଯେଉଁଠି କିଛି ଗଣ୍ଡଗୋଳ ହେଉଛି, ଯାହା ହେଉଛି, ସେମାନେ ତାକୁ ଦେବେ। ବିଶେଷ କରି ଯେଉଁଟା ଆମର କ୍ରିଟିକାଲ ଲୋକେସନ୍ସ ଅଛି, କ୍ରିଟିକାଲ ବୁଥ୍ ଅଛି, ଯେଉଁଟାକି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ତାର କ୍ରିଟିକାଲିଟି ମ୍ୟାପିଂକୁ ଆମର SP ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଯେଉଁ କଲେକ୍ଟର, ସେମାନେ ମ୍ୟାପିଂ କରିସାରିଛନ୍ତି ଏବଂ ଯେଉଁ ପୁଲିସ ଅବଜର୍ଭର ଆସିଛନ୍ତି, ସେମାନେ ତାକୁ ବି ସେ ମ୍ୟାପିଂକୁ ଦେଖିଛନ୍ତି। ଏଇ ଯେଉଁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯେଉଁମାନେ କ୍ରିଟିକାଲ ବୁଥ୍ ଅଛି, ଭଲନେରେବୁଲ୍ ବୁଥ୍ ଅଛି, ସେଠି ଆମେ ଅଧ ସେକ୍ସନ୍ ଅର୍ଦ୍ଧସାମରିକ ବାହିନୀ ମୁତୟନ କରିବୁ। ସବୁ ବୁଥରେ ପ୍ରାୟ ଅର୍ଦ୍ଧସାମରିକ ବାହିନୀ ରହିବେ, ତା ସହିତ ଆମର ଷ୍ଟେଟ୍ ପୋଲିସ ଫୋର୍ସ ବି ରହିବେ ଏବଂ ଯେତେ ଆମକୁ ଅର୍ଦ୍ଧସାମରିକ ବାହିନୀ ଦିଆହେଇଛି, ତାର ଆମେ 100% ୟୁଟିଲାଇଜେସନ୍ କରୁଛୁ। ଏହା ବ୍ୟତୀତ ପ୍ରତ୍ୟେକ ଥାନାରେ ଏବଂ କେତେଟା ସେକ୍ଟର ଆମେ କରିଛୁ, ଗୋଟେ ଥାନା, କେତେଟା ଥାନା ଦୁଇଟା ସେକ୍ଟର ବି ହେଇଛି। ପ୍ରତ୍ୟେକ ସେକ୍ଟରରେ ଜଣେ ଇନ୍ସପେକ୍ଟର ରହିବେ, ଗୋଟେ ସେକ୍ସନ୍ ଫୋର୍ସ ରହିବେ। ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟରେ 2 ଜଣ DSP ରହିବେ, ଭାଗ କରିଦିଆହେଇଛି, ସେମାନେ ହେବେ ସୁପରଭାଇଜିଂ ଅଫିସର ଏବଂ ଗୋଟେ ଆସେମ୍ବଲି ସେଗମେଣ୍ଟର ଦାୟିତ୍ୱରେ ଜଣେ ଆଡ଼ିସନାଲ୍ SP ରହିବେ।
ସାର୍, ଇନର କର୍ଡନ ଆଉ ଆଉଟର କର୍ଡନ କଥା କୁହାଯାଏ ଯେଉଁ ସେ ବିଶେଷ କରିକି ଯଦି ପ୍ରୋଟୋକଲ୍ ହିସାବରେ ବର୍ତ୍ତମାନ ଆପଣ କହୁନାହାନ୍ତି ଯେ କେତେ ସେନ୍ସିଟିଭ୍ ବୁଥ୍ ରହିଛି, କିନ୍ତୁ ଇନର ଆଉ ଆଉଟର କର୍ଡନ ପାଇଁକି ସାର୍ କ'ଣ ବ୍ୟବସ୍ଥା କରାଯାଇଛି? ବିଶେଷ କରିକି ବୁଥ୍ ଟ୍ୟାମ୍ପରିଂ କଥା କୁହନ୍ତୁ ବା ବୁଥ୍ ରେଗିଂ କଥା କୁହନ୍ତୁ, ଏସବୁ ଜିନିଷ ଯେଉଁ ହୁଏ ତା ପାଇଁ ସାର୍ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ଯେଉଁ ଆରେଞ୍ଜମେଣ୍ଟ ହେଉଛି ଯେ ଆମର ବେସିକ୍ ଆରେଞ୍ଜମେଣ୍ଟ ହେଉଛି ବୁଥର ଆରେଞ୍ଜମେଣ୍ଟ ହେବ, ତା ଉପରେ ମୋବାଇଲ ପେଟ୍ରୋଲିଂ ରହିବ। ମୋବାଇଲ ପେଟ୍ରୋଲିଂ ଧର ଆମର ସେକ୍ଟରାଲ ପେଟ୍ରୋଲିଂ ଅଛି, ତା ଉପରେ ଆମର ଯେଉଁ ସେକ୍ଟର ଅଫିସର ରହୁଛନ୍ତି, ସେମାନେ ତାଙ୍କର ଫୋର୍ସ ଏବଂ ସହିତ ରହିବେ ଏବଂ ସୁପରଭାଇଜରୀ ଅଫିସର ତା ଉପରେ ରହିବେ। ତେଣୁ ଏହି ହିସାବରେ ଆମେ ଚାରିଟା ସ୍ତରରେ ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ଅର୍ଦ୍ଧସାମରିକ ବାହିନୀକୁ ବୁଥରେ ମୁତୟନ କରାଯାଇଛି। ଏଇ ଯେଉଁ ଇଲେକ୍ସନ୍ ପ୍ରୋସେସ୍ ହେବ, ଏଥିରେ ଯେମିତି ସମସ୍ତେ ଭୋଟ ଦେଇପାରିବେ, ତା ପାଇଁ ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ।
ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳିଲା ଯେ ଭୁବନେଶ୍ୱରର ଯେଉଁ ମଧ୍ୟ ନିର୍ବାଚନ ମଣ୍ଡଳୀ ରହିବ, ଯେଉଁ କନଷ୍ଟିଚୁଏନ୍ସି ରହିବ, ସେଠାରେ ସାର୍ ସବୁ ସଖୀ ବୁଥ୍ କରାଯିବ। 200ରୁ 200 ବୁଥରେ ମହିଳାମାନେ ରହିବେ। ପ୍ରିଜାଇଡ଼ିଂ ଅଫିସର କଥା କୁହନ୍ତୁ, ପୋଲିଂ ଅଫିସରଙ୍କ କଥା କୁହନ୍ତୁ କିମ୍ବା ମହିଳା ପୋଲିସଙ୍କ କଥା କୁହନ୍ତୁ, ସେଠି ସାର୍ କେମିତି କ'ଣ ବ୍ୟବସ୍ଥା ସାର୍ କାରଣ ତା ଦେହରେ ବି କିଛି ସେନ୍ସିଟିଭ୍ ବୁଥ୍ ବି ସାର୍ ରହିଛି।
ଆମର ଯେତେ ସବୁ ମହିଳା ଯେଉଁ ସଖୀ ବୁଥ୍ ଅଛି, ବହୁତ ଜାଗାରେ ଆପଣଙ୍କର ମାନେ ସବୁ ଜିଲ୍ଲାରେ ସଖୀ ବୁଥ୍ ରହିଛି। ଆମେ ଯାହା ଅନୁମାନିକ ମୁଁ ଦେଖୁଛି ଯେ ପ୍ରାୟ 7000ରୁ ଉପରେ ସଖୀ ବୁଥ୍ ଅଛି। ଆଉ କିଛି କିଛି ଜିଲ୍ଲାରେ ସେମାନେ ସଖୀ ବୁଥଟାକୁ ବଢ଼େଇ ଦେଇଛନ୍ତି। ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ସବୁ ବୁଥ୍ ସଖୀ ବୁଥ୍ ହେବ, ପୁରା ଏଣ୍ଟାୟାର ଆସେମ୍ବଲି ସେଗମେଣ୍ଟଟା। ତ ସଖୀ ବୁଥରେ ଆମର ପୋଲିସ କର୍ମଚାରୀ ଯେଉଁ ରହିବେ, ସେ ମହିଳା କର୍ମଚାରୀ ରହିବେ, ଅନ୍ୟ ପୋଲିଂ କର୍ମଚାରୀ ମହିଳା ରହିବେ। ତା ସହିତ ଯେଉଁଟା ସେନ୍ସିଟିଭ୍ ବୁଥ୍ ଅଛି, ତା ଆମେ ତାକୁ ଅନ୍ୟ ହିସାବରେ ତାକୁ କଭର କରିବୁ, ସିକ୍ୟୁରିଟି ତାକୁ ଟାଇଟନ୍ କରିବା ପାଇଁ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିବୁ। ଏବଂ ଭୁବନେଶ୍ୱର ଯେହେତୁ ଆକ୍ସେସିବିଲିଟି ଅଛି, ସବୁଆଡ଼େ ସାଙ୍ଗେ ସାଙ୍ଗେ ଜଣେ ପହଞ୍ଚି ପାରିବେ। ତେଣୁ ବୁଥରେ ମହିଳା ବି ରଖିଲେ ଆମେ କୌଣସି ପ୍ରକାର ଆଶଙ୍କା ଦେଖୁନାହୁଁ ବୁଥରେ। କିନ୍ତୁ ଯେଉଁଟା ଇଣ୍ଟେରିୟର ଏରିଆରେ ସଖୀ ବୁଥ୍ ଅଛି, ସେଠି ଯଦି ଯେଉଁଟା ମାନେ ଆମର ସିକ୍ୟୁରିଟି ସେଠି ଆମେ ମହିଳା ପୋଲିସକୁ ଦେବୁ। ତା ସହିତ ଦରକାର ପଡ଼ିଲେ ଆମେ ଅଧିକା କିଛି ହାପି ସେକ୍ସନ୍, ଯେଉଁଟା କ୍ରିଟିକାଲ ବୁଥ୍ ଅଛି, ସେଠି ଆମର ଅଧା section Central Armed Police Forces ରହିବେ।
ତ ସାର୍, ଯେଉଁ ଖଲିକୋଟରେ ଯେଉଁ ଇନସିଡେଣ୍ଟ ହେଲା, ସେଥିପାଇଁ କି ଗୋଟେ SIT ନିର୍ଦ୍ଦେଶ ଦେଇଛନ୍ତି। SIT team ସେଠି ବର୍ତ୍ତମାନ ସୁଦ୍ଧା କ୍ୟାମ୍ପ ପକାଇଛନ୍ତି ଛତ୍ରପୁରରେ। ଏସ୍ଆଇଟିର ସାର୍ କିଛି ଡେଭଲପମେଣ୍ଟ ଏବଂ କ'ଣ SIT exactly ଜାଣିବା ପାଇଁ ସାର୍ ଚାହୁଁଛନ୍ତି ସେ ଘଟଣାକୁ ଯାଇକି ସାର୍, ଘଟଣାସ୍ଥଳକୁ ଯାଇକି?
ଆମର ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରାହେଇଛି, ଯେହେତୁ ବର୍ତ୍ତମାନ ସେମାନେ ବ୍ୟସ୍ତ ରହିବେ ଇଲେକ୍ସନରେ, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ହେଲେ ସେମାନେ ସବୁ ଦିଗକୁ ଅନୁସନ୍ଧାନ କରିବେ ଏବଂ ଏଭିଡେନ୍ସ କଲେକ୍ସନ୍ ପ୍ରପରଲି କରିବେ ଏବଂ ଯେତେ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରିବେ, ଏକ୍ୟୁଜ୍ ଆଇଡେଣ୍ଟିଫିକେସନ୍ କରିବେ ଏବଂ ଘଟଣା ଉପରେ ଯାହା ବି ମାନେ ଘଟଣା ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଅବସ୍ଥାକୁ ଅନୁସରଣ କରିବେ ଏବଂ ଯାହା ଯାହା ବିରୁଦ୍ଧରେ ପ୍ରମାଣ ଅଛି ତାକୁ ସେମାନେ ଗିରଫ କରିବେ।
ସାର୍, ଜିଲ୍ଲାର ଏସ୍ପି ମାନଙ୍କୁ ସାର୍ କ'ଣ ଆପଣ ତାଗିଦ କରୁଛନ୍ତି ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଯଦି ପୋଲିସ ଅଫିସରମାନେ କିଛି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତ କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସାର୍?
ଆମେ ସବୁ ଥାନାକୁ ନିର୍ଦ୍ଦେଶ ଦେଇଛୁ, ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଘଟଣାକୁ, ଯେକୌଣସି ଘଟଣାକୁ ସିରିୟସ୍ ସହିତ ନେବେ ଏବଂ ଯେକୌଣସି କୌଣସି ପ୍ରକାର ପ୍ରାକ୍ ନିର୍ବାଚନୀ ହିଂସା ନ ହୁଏ, ନିର୍ବାଚନରେ ଯେମିତି ହିଂସା ନ ହୁଏ ତାକୁ ସେମାନେ ଧ୍ୟାନ ଦେବେ ଏବଂ ଯେକୌଣସି ଯଦି କୌଣସି ପ୍ରକାର ଗଣ୍ଡଗୋଳ ଘଟେ ତାହେଲେ ତା ଉପରେ ସେମାନେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ସାଙ୍ଗେ ସାଙ୍ଗେ ଏଫଆଇଆର୍ କରିବେ, ଲୋକକୁ ବାନ୍ଧିବେ ଏବଂ କେସ୍ର ଇନଭେଷ୍ଟିଗେସନ୍ ଜଲ୍ଦି କରିବୁ। ଜଲ୍ଦି କରିକି ଫାଇନାଲି ଆମେ ଯେତେବେଳେ ଦେଖିବୁ ମାନେ ତା'ର ଇନଭେଷ୍ଟିଗେସନ୍ ସରିଲା ପରେ କେସ୍ଟା କେମିତି ଜଲ୍ଦି ଟ୍ରାଏଲ୍ ସରିବ ଓ ଅପରାଧୀ ସେମାନେ ଦଣ୍ଡ ପାଇବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ସାର୍, ଅଭ୍ୟାସଗତ ଅପରାଧୀ 110 ବ୍ରିଚ୍ ଅଫ୍ ବଣ୍ଡ କଥା କୁହନ୍ତୁ, 107 କଥା କୁହନ୍ତୁ, ଯେଉଁମାନେ ସବୁ ଅପରାଧୀ ରହିଲେ, ପେଶାଦାର, ଦାଗୀ, ଏମାନଙ୍କୁ ସାର୍ ଜେଲରେ ଭର୍ତ୍ତି କରିବା ପାଇଁ କିଛି ବ୍ୟବସ୍ଥା?
ଆମେ ଯେତେ ସବୁ ବହୁତ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିଛୁ, ବହୁତ ପ୍ରୋକ୍ଲେମ୍ଡ ଅଫେଣ୍ଡରକୁ ଆରେଷ୍ଟ କରିସାରିଛୁ, ହିଷ୍ଟ୍ରି ସିଟରମାନଙ୍କୁ ଆରେଷ୍ଟ କରିସାରିଛୁ ଏବଂ ଯେଉଁମାନଙ୍କ ଭିତରେ 107, 108, 110ର ମକଦ୍ଦମା କରାହେଇଛି, ଯେଉଁମାନେ ଆସୁନାହାନ୍ତି ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଆଣିକି ତାଙ୍କୁ ଜେଲରେ ପୁରିଛୁ। ଏଇ ଯେଉଁ ଯିଏ ବଣ୍ଡ କଣ୍ଡିସନ ଭାଓଲେସନ୍ କରିଛନ୍ତି ତାକୁ ଆମେ ଇଏ କରିଛୁ।
ସାର୍, ଇଲେକ୍ସନ ବେଳେ ଯେଉଁମାନେ ଭାଓଲେନ୍ସ କରିବେ ସେମାନଙ୍କୁ ଛାଡ଼ି ଦିଆଯିବ?
କାହାକୁ ଆମେ ହିଂସାକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ଯେଉଁମାନେ ଗଣ୍ଡଗୋଳ ସୃଷ୍ଟି କରିବେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଗୋଟେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପାଇଁ ଆମେ ସଂକଳ୍ପବଦ୍ଧ।
Zero tolerance sir?
Zero tolerance policy, ଆମେ ଛାଡ଼ିବୁନି କାହାକୁ।
ତ ନିଶ୍ଚିତ ଭାବରେ କେମିତି ଇଲେକ୍ସନକୁ ସୁରୁଖୁରୁରେ କରାଯାଇପାରିବ, ଯେମିତି କୌଣସି ପ୍ରକାର ହିଂସା ହେବ ନାହିଁ, ସେଥିପାଇଁ ଡିଜିପିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଆଇନକୁ ହାତକୁ ନେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।